ଦୈନନ୍ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସୁଥିବା ଦେଶ ବିଦେଶରୁ କିଛି ପର୍ଯ୍ୟଟକମାନଙ୍କୁ ଟିକେଟ କାଉଣ୍ଟରରେ ଟିକେଟ ନ ମିଳିବାରୁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିନପାରି ଫେରିଯିବାର ଅଭିଯୋଗ ସାମ୍ନାକୁ ଆଣିଲେ ସାଧାରଣ ଜନତା। ଏହିସବୁ ସମସ୍ୟା ଆଗରୁ କେବେ ବି ଘଟିନଥିବା କହିଛନ୍ତି ପର୍ଯ୍ୟଟକ। ଏପଟେ ଟର୍ନଷ୍ଟାଇଲ ଗେଟ୍ରେ ପର୍ଯ୍ୟଟକମାନଙ୍କୁ ପ୍ରବେଶ ନ କରି ସେମାନଙ୍କଠାରୁ ଟିକେଟ ରଖି ସେମାନଙ୍କୁ ଗେଟ୍ ସାଇଡ୍ରେ ଭିତରକୁ ପ୍ରବେଶ କରାଉଛନ୍ତି ticket counter and turnstile gate ଦାୟିତ୍ୱରେ ଥିବା ଏଏସ୍ଆଇ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ନାୟକ ପଠାଇଥିବା କିଛି କର୍ମଚାରୀ। ପ୍ରତିଦିନ 1000 ଟୋକନରୁ ଉର୍ଦ୍ଧ୍ୱ ଟୋକନ ଟର୍ନଷ୍ଟାଇଲ ଗେଟ୍ରୁ ଟିକେଟ କାଉଣ୍ଟରକୁ ଯାଇ ସେଠାରେ ପୁଣି ଥରେ ବିକ୍ରି କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଅଧିକ। ପ୍ରତିଦିନ ଟୋକନ କଳାବଜାରୀ କରୁଥିବା କର୍ମଚାରୀଙ୍କ ପଛରେ ଏଏସ୍ଆଇ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ନାୟକଙ୍କ ସପୋର୍ଟ ଅଛି ବୋଲି କହୁଛନ୍ତି ସାଧାରଣ ଜନତା। ଟିକେଟ କାଉଣ୍ଟରରୁ ଟିକେଟ ନ ପାଇ ଫେରିଥିବା ପର୍ଯ୍ୟଟକ ସାମ୍ନାରେ ଧରାପଡ଼ିଲେ ଟିକେଟ କାଉଣ୍ଟରରୁ ଟୋକନ ଆଣି ବଜାରରେ ଅନ୍ୟ କାହାକୁ ବିକ୍ରି କରୁଥିବା କିଛି ଏଏସ୍ଆଇ ଅସାଧୁ କର୍ମଚାରୀ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠି ପର୍ଯ୍ୟଟକଙ୍କୁ ଟୋକନ ମିଳୁନାହିଁ ସୂର୍ଯ୍ୟ ମନ୍ଦିର ଦେଖିବାକୁ, କିନ୍ତୁ ଏଠି ଟୋକନ ବାହାରେ 40 ଟଙ୍କା ବଦଳରେ 30 ଟଙ୍କାରେ ବିକ୍ରି କରାଯାଉଛି। ସୂଚନା ମିଳିଛି ଯେ ଏସବୁ କର୍ମଚାରୀମାନେ ଟିକେଟ କାଉଣ୍ଟର ଦାୟିତ୍ୱରେ ଥିବା ଏଏସ୍ଆଇ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ନାୟକଙ୍କ ପାଖରେ ଅଧୀନରେ କାର୍ଯ୍ୟରତ ଅଛନ୍ତି। ମନ୍ଦିରକୁ ପ୍ରବେଶ କରିବାକୁ ତିନୋଟି ଟର୍ନଷ୍ଟାଇଲ ଗେଟ୍ ଥିବାବେଳେ 3 ନମ୍ବର ଗେଟ୍ରେ ବହୁ ପରିମାଣରେ ଟିକେଟ କଳାବଜାରୀ ଚାଲିଥିବାର ଦେଖିବାକୁ ମିଳିଛି। କିଛି ମ୍ୟୁଜିୟମର ଚତୁର୍ଥ ଶ୍ରେଣୀ କର୍ମଚାରୀ କେବଳ ଏହି ଗେଟ୍କୁ ପରିଚାଳନା କରୁଛନ୍ତି, ଯାହାର ଗେଟ୍ରେ ଲାଗିଥିବା ଡିସପ୍ଲେରେ କିଛି ଦୃଶ୍ୟମାନ ହେଉନାହିଁ। ଦେଖନ୍ତୁ, ଜଣେ ଅସାଧୁ କର୍ମଚାରୀ କିପରି ଏହି ଗେଟ୍ରୁ ଟୋକନ ନେଇ କାଉଣ୍ଟରକୁ ଯାଉଛି। ଏହି ଟୋକନ ସ୍କାନ ନ ହେବା ଫଳରେ ରିସେଲିଂ ହିସାବରେ ଯାତ୍ରୀଙ୍କୁ ଦିଆଯାଉଛି ବୋଲି ସୂଚନା ମିଳୁଛି। ଦେଖନ୍ତୁ ଏହି ଅସାଧୁ ବ୍ୟକ୍ତି ଜଣକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଚାକିରି କରିନଥିବା ଏହି ବ୍ୟକ୍ତି ଜଣକ ଟିକେଟ ନେଇ ବାହାରେ କିପରି କଳାବଜାରୀ କରୁଛି। ପ୍ରତ୍ୟେକଟି ଟିକେଟର ମୂଲ୍ୟ 40 ଟଙ୍କା ଥିବାବେଳେ ଟିକେଟ ନ ମିଳୁଥିବା ସମୟରେ ଚଢା ଦାମରେ ଖୁଲମ ଖୁଲା ବିକ୍ରି କରାଯାଉଛି।